ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଏମ୍ସରେ ତାଙ୍କର ମର ଶରୀର ରହିଛି ଏବଂ ଆଉ କିଛି ସମୟ ପରେ ମର ଶରୀର ମଧ୍ୟ ଆସି ପହଞ୍ଚିବ ଭୁବନେଶ୍ୱରକୁ ଏବଂ ସେଠାରେ ପୋଷ୍ଟମର୍ଟମ ପରେ ପ୍ରକ୍ରିୟା ସରିବା ପରେ ମର ଶରୀର ଆଜି ଭୁବନେଶ୍ୱରକୁ ଆସିବ। 14 ଦିନ ପରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଶୋକାକୁଳ ପରିସ୍ଥିତି ରହିଛି ଗ୍ରାମରେ ଏବଂ ପୋଲିସ ମଧ୍ୟ ଗୋଟେ ପ୍ରକାର କଥା ସ୍ପଷ୍ଟ କରିଛି ଯେ କିଭଳି ଭାବରେ ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ମଧ୍ୟ ତଦନ୍ତ ପହଞ୍ଚିଛି, କିନ୍ତୁ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି ଗ୍ରାମରେ। ଆଜି ବଳଙ୍ଗା ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ପରେ ମୃତଦେହ ଭୁବନେଶ୍ୱର ଆସିବ ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି, ଶୁଦ୍ଧିକ୍ରିୟା କରାଯିବ। ଶୈଳେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଶୈଳେନ୍ଦ୍ର, ଗ୍ରାମରେ ଏକଦମ ଶୋକାକୁଳ ପରିବେଶ ରହିଛି। ଆଜି ବଳଙ୍ଗା ପୀଡ଼ିତା ଯେତେବେଳେ ଆଖି ବୁଜିଛନ୍ତି, ତାଙ୍କର ମର ଶରୀର ଆସି ଭୁବନେଶ୍ୱର ଯେଉଁ ତାଙ୍କର ଗ୍ରାମରେ ଆସି ପହଞ୍ଚିବ ଏବଂ ସେଠି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ୟାକୁ ନେଇକି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ମଧୁସ୍ମିତା, ଦେଖନ୍ତୁ, ଗତକାଲି ଯେଉଁ ଦୁଃଖଦ ଖବରଟି ଆସିଥିଲା ସନ୍ଧ୍ୟାରେ, ବଳଙ୍ଗା ପୀଡ଼ିତା 14 ଦିନ ନିଜ ଜୀବନ ସହିତ ସଂଘର୍ଷ କରିବା ପରେ ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ବାୟାବର ଗାଁ ରହିଛି, ଯେଉଁ ଗାଁରୁ ହିଁ ଏହି ଘଟଣା ସଂଘଟିତ ହୋଇଥିଲା, ସେ ଗାଁ ସ୍ତବ୍ଧ ପାଲଟିଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ବି ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, କିଭଳି ଭାବରେ ବର୍ତ୍ତମାନ ଯେହେତୁ ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ନାବାଳିକା ଥିଲେ, ତେଣୁ ତାଙ୍କର ଯେଉଁ ଧାର୍ମିକ ବ୍ୟବସ୍ଥା ରହିଛି, ସେଥିପାଇଁ କବର ଯେଉଁ ଦିଆଯାଏ, କବର ଦେବା ପାଇଁ ଯେଉଁ ଗାତ ଖୋଳିବା ପ୍ରକ୍ରିୟା ଆପଣ ଦେଖିପାରୁଥିବେ। ତାଙ୍କ ସମ୍ପ୍ରଦାୟର ଯେଉଁମାନେ ଭାଇମାନେ ରହିଛନ୍ତି, ସେମାନେ କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ କରୁଛନ୍ତି। ଇଏ ହେଉଛି ସେହି ସ୍ଥାନ, ଇଏ ହେଉଛି ପୀଡ଼ିତାଙ୍କର ଘରର ପଛ ଘର ଦୃଶ୍ୟ। 5.5 ଫୁଟ ଲମ୍ବା ଏବଂ 2.5 ଫୁଟ ଓସାର ବିଶିଷ୍ଟ ଏହି କବର ବର୍ତ୍ତମାନ ଖୋଳାଯାଉଛି। ପାଖାପାଖି 5ରୁ 6 ଜଣ ଲାଗିଛନ୍ତି ଏହି କବର ଖୋଳିବାରେ। ଆମେ ତା ଭିତରେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଯୋଡ଼ିଛନ୍ତି ସେ ସମ୍ପ୍ରଦାୟର ଜଣେ ଭାଇ ଯୋଡ଼ିଛନ୍ତି ଆମ ସହିତ। ଦୁଃଖଦ ଘଟଣା ଘଟିଯାଇଛି। ଆପଣଙ୍କ ଯେଉଁ ବ୍ୟବସ୍ଥା ରହିଛି ସଂଖ୍ୟାଲଘୁ ଯେହେତୁ ଆପଣ ସମ୍ପ୍ରଦାୟର, ସେ ଝିଅଟିକୁ କିଭଳି ଭାବରେ କବର ଦିଆଯିବ, କବର ଖୋଳିବା ପାଇଁ ଆପଣ କେମିତି ପ୍ରକ୍ରିୟା ଆରମ୍ଭ କରିଛନ୍ତି?
କବର ଖୋଳିବା ପ୍ରକ୍ରିୟା ତ ଚାଲିଛି, ଆପଣମାନେ ନିଜେ ଦେଖିପାରୁଛନ୍ତି। କେବଳ ଝିଅର ବଡି ଆସିବା ପର୍ଯ୍ୟନ୍ତ ଅପେକ୍ଷା ଅଛି।
ଯାହା ଖବର ଅଛି, ଦିଲ୍ଲୀ ଏମ୍ସରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ, ତାପରେ ଭୁବନେଶ୍ୱର, ତାପରେ ତାଙ୍କ ଗାଁକୁ ଆସିବ। ଏଠି ଆସିଲା ପରେ କ'ଣ ଆପଣଙ୍କର ବିଧି କ'ଣ ରହିଛି, କ'ଣ ସବୁ କରାଯାଏ?
ବିଧି ମୁତାବିକ ଝିଅକୁ ଗାଧୁଆ ପାଧୁଆ କରାଯିବ, କଫନ ଦିଆଯିବ, ତାପରେ ସାମୂହିକ ପ୍ରାର୍ଥନା କରାଯିବ। ପ୍ରାର୍ଥନା ପରେ ଏଠି କବର ଦିଆଯିବ।
ସେ ସମୟରେ କେଉଁମାନେ ଉପସ୍ଥିତ ରହିବେ, କ'ଣ ସମୁଦାୟ ପ୍ରକ୍ରିୟା ଟିକେ ବିସ୍ତୃତ ଭାବରେ ଲୋକମାନଙ୍କୁ କହିବେ, କାରଣ ସମସ୍ତେ ଜାଣିବା ପାଇଁ ଯେହେତୁ ଗୋଟେ ଦୁଃଖଦ ଘଟଣା, ଏତେ ଚର୍ଚ୍ଚା ଚାଲିଛି ରାଜ୍ୟ ସାରା, ଏପର୍ଯ୍ୟନ୍ତ ମଧ୍ୟ ପ୍ରକୃତ ସତ୍ୟ କ'ଣ ସାମ୍ନାକୁ ଆସିଲାନି। ତାଙ୍କ ବାପା ଏବେ ନୂଆ କଥା କହିଲେଣି, ସେ ମାନସିକ ଚିନ୍ତାରେ ଥିଲେ। ତେଣୁ ଏଇ ଯେଉଁ ପ୍ରକ୍ରିୟା କ'ଣ ବିସ୍ତୃତ ଭାବେ, ଆପଣଙ୍କୁ ଏ ଘଟଣା କେତେ ଦୁଃଖ ଦେଇଛି?
ପୋଲିସ ବିଭାଗ ତଦନ୍ତ କରିଛି, ସେ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଯାହା ମିଳିଛି ସବୁ ପୋଲିସ ପାଖରେ ଅଛି, ସେ ତାଙ୍କୁ ସାର୍ବଜନୀନ କରିବେ।
କିନ୍ତୁ ଏ ପ୍ରକ୍ରିୟା କ'ଣ, ଆଜି ଯେଉଁ ପହଞ୍ଚିବା ପରେ କ'ଣ କ'ଣ କରାଯିବ?
ପହଞ୍ଚିଲା ପରେ ତ ଯାହା କହିଲି, ଗାଧୁଆ ପାଧୁଆ କରାଯିବ, ସାମୂହିକ ପ୍ରାର୍ଥନା କରାଯିବ, ତାପରେ ଏଠି କବର ଦିଆଯିବ।
କେଉଁମାନେ ଉପସ୍ଥିତ ରହିବେ ସେ ସମୟ? ପରିବାର ଲୋକ, ସାହି ପରିଜନ ଲୋକ, ତାଙ୍କର
ସମସ୍ତ ପୁରୁଷ ଲୋକ ସମସ୍ତେ ରହିବେ।
କେତେ ସମ୍ପ୍ରଦାୟ ଲୋକ ଆପଣଙ୍କର ଅଛନ୍ତି ଏଇ ଗାଁରେ, ଆପଣ ଯେଉଁମାନେ କି ଏଠି ଉପସ୍ଥିତ ରହିବେ ସେ ସମୟ?
200 ରହିବେ।
କିଛି ସୂଚନା ଆପଣଙ୍କୁ ମିଳିଲାନି କେତେବେଳେ ପହଞ୍ଚିବ? କିଛି ତାଙ୍କ ଘର ଲୋକ ଆପଣଙ୍କ ସହ ଯୋଗାଯୋଗ?
ନାଇଁ, ସେ ସେମିତି ଆସିନି। ତଥାପି ଆଶା କରାଯାଉଛି ରାତି 10ଟା 11ଟା ହେଇଯିବ।
ତ କେମିତି ଆପଣ ଏଇ କବର ଖୋଳିବା ପାଇଁ ପ୍ରକ୍ରିୟା କାହିଁକି ଆରମ୍ଭ କଲେ? କେତେବେଳେ କିଏ ଆପଣଙ୍କୁ ସୂଚନା ଦେଲା ଏଇ ସୂଚନା କରିବା ପାଇଁ?
କାଲିଠୁ ତ ଖବର ଆମେ ନ୍ୟୁଜ୍ରେ ଶୁଣିଲୁ, ତାପରେ ଘର ଲୋକ ସେଠୁ କହିଲେ।
ଘର ଲୋକ ହିଁ କହିଛନ୍ତି?
ଘର ଲୋକ କହିଛନ୍ତି କି ଝିଅ ଚାଲିଗଲା। ତାପରେ କାଲିଠୁ ଯେହେତୁ 24 ଘଣ୍ଟା ପରେ ହେଲେଣି, ତେଣୁ ଆଉ ବେଶୀ ସମୟ ରଖିବା ଉଚିତ ନୁହଁ। ତେଣୁ ସେ ଆସିବା ପରେ ଅଳ୍ପ ସମୟ ମଧ୍ୟରେ ସମାପ୍ତ କରିବା ପାଇଁ।
ଯଦି ସନ୍ଧ୍ୟାବେଳେ ପହଞ୍ଚେ, ସନ୍ଧ୍ୟା ସମୟରେ କବର ଦ୍ୱାରା କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, ଯେହେତୁ ତା'ର ପ୍ରାରମ୍ଭିକ କାର୍ଯ୍ୟ ସବୁ ସରିଯାଇଥିବ, କେବଳ ଅଳ୍ପ କିଛି କାମ ବାକି ଥିବ, ଯେଉଁଟାକି ସାମୂହିକ ପ୍ରାର୍ଥନା କରି କବର ଦିଆଯିବ।
ଆପଣ ଶୁଣୁଥିଲେ ବିସ୍ତୃତ ମଧୁସ୍ମିତା, କିଭଳି ଭାବରେ ପୀଡ଼ିତାଙ୍କୁ ଯେଉଁ କବର ଦିଆଯିବ ତାର ସବୁ କ'ଣ ପ୍ରକ୍ରିୟା ରହିଛି, ଏଠି ପହଞ୍ଚିଲା ପରେ ଯେଉଁ ସାମୂହିକ ପ୍ରାର୍ଥନା କରାଯିବ, ଯେଉଁ 200 ପରିବାର ରହିଛନ୍ତି ବାୟାବର ଗାଁରେ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ନିଶ୍ଚିତ ଯେଉଁ ଦୁଃଖଦ ଘଟଣାଟି ଘଟିଛି, ସେ ଘଟଣା ତ ଆଉ ଫେରି ହେବନି, ସେ ଝିଅ ତ ଆଉ ଫେରିବନି, ତାଙ୍କର ତ ମୃତ୍ୟୁ ହୋଇସାରିଛି। କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି, ଯେମିତି ଆମ ହିନ୍ଦୁ ଶାସ୍ତ୍ର ଆମେ ଦେଖୁ ଅନ୍ତିମ ସତ୍କାର
ଯେଉଁଭଳି ଭାବରେ ବିଧି ରହିଛି ଏବଂ ସେହି ଅନୁସାରେ ଏ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି ଏବଂ ତାଙ୍କୁ କବର ଦିଆଯିବ। ଯଦି ପାଖାପାଖି ସନ୍ଧ୍ୟା ସମୟ ହେଇଯାଇପାରେ।
ତାଙ୍କର ମର ଶରୀର ଆସିବା ବେଳକୁ ଏବଂ ଗାଁରେ ପହଞ୍ଚିବା ବେଳକୁ, ସେଥିପାଇଁ ପୂର୍ବରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପ୍ରତିନିଧି ସିଧାସଳଖ ସେଠାରୁ ଯୋଡ଼ି ହୋଇଥିଲେ।